ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 6 ପିଲାମାନେ, ଆଜି ଆମେ ସାଇନ୍ସ ବହିର ଚାପ୍ଟର 14 ପଢ଼ିବା। ତ 14 ଚାପ୍ଟରର ନାଁ କ'ଣ? ପ୍ରାକୃତିକ ଘଟଣାବଳୀ। ପ୍ରାକୃତିକ ଘଟଣାବଳୀ ମାନେ କ'ଣ? ଯେଉଁ ସବୁ ଘଟଣା ଆମର ପ୍ରକୃତିରେ ଘଟିଥାଏ, ଯେମିତିକି ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଏହିସବୁ। ବୁଝିପାରିଲ ତ? ଏହିସବୁକୁ ପ୍ରାକୃତିକ ଘଟଣାବଳୀ ବୋଲି କୁହାଯାଇଥାଏ। ବନ୍ୟା, ବାତ୍ୟା ଏସବୁ କାହା ଦ୍ୱାରା ହୋଇଥାଏ? ଜଳ ଦ୍ୱାରା ହୋଇଥାଏ। ଏବଂ ମରୁଡ଼ି କାହା ଦ୍ୱାରା ହୋଇଥାଏ? ଜଳ ଅଭାବରୁ ହୋଇଥାଏ। ବୁଝିପାରିଲ ତ? ଏହିସବୁ ପ୍ରାକୃତିକ ଘଟଣାବଳୀ ଗୁଡ଼ିକ ବିଷୟରେ ଆମେ ପଢ଼ିବା ଏବଂ ଜଳ ବିଷୟରେ ମଧ୍ୟ ଆମେ ଏ ବିଷୟରେ ପଢ଼ିବା, ଜଳର ବିଭିନ୍ନ ପ୍ରକାରର ଅବସ୍ଥା, ଏହିସବୁ ବିଷୟରେ। ଠିକ୍ ଅଛି? ତ ପ୍ରାକୃତିକ ଘଟଣାବଳୀ ଗୁଡ଼ିକ ବିଷୟରେ ତୁମେମାନେ ଆଗରୁ ଜାଣିଥିବ, ତାପରେ ବିଭିନ୍ନ ପ୍ରକାରର ବନ୍ୟା, ବାତ୍ୟା ସେସବୁ ସହିତ ମଧ୍ୟ ପରିଚିତ ଥିବ, ହଁ କି ନାହିଁ? ତ ଆଜିର ବିଷୟଟିରେ ଆମେ ସେସବୁ ବିଷୟରେ ବହୁତ ଭଲ ଭାବରେ ଜାଣିବା। ତ ପ୍ରଥମେ ଆମେ ଦେଖିବା କ'ଣ? ବାଷ୍ପୀଭବନ। ବାଷ୍ପୀଭବନ କ'ଣ? ଆପେ ଆପେ ବାଷ୍ପ ହେଇ ଜଳ ବାୟୁମଣ୍ଡଳରେ ମିଶିବା ପ୍ରକ୍ରିୟାକୁ ବାଷ୍ପୀଭବନ ବୋଲି କୁହାଯାଇଥାଏ। ଉଦାହରଣ ତୁମେମାନେ ନେଇପାରିବ କ'ଣ? ଯେମିତିକି ଓଦା ଲୁଗାପଟା ଶୁଖିଯିବା। ଯେତେବେଳେ ଆମେ ଲୁଗାପଟାକୁ ସଫା କରି ବାହାରେ ଶୁଖେଇଥାନ୍ତି ଖରାରେ, ସେଟା ଆପେ ଆପେ ଶୁଖି ଯାଇଥାଏ କି ନାହିଁ? ତ ସେହି ପ୍ରକ୍ରିୟାଟିକୁ କ'ଣ ବୋଲି କୁହାଯାଇଥାଏ? ବାଷ୍ପୀଭବନ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଆଉ କ'ଣ ଉଦାହରଣ ନେଇପାରିବ ତୁମେମାନେ? ବର୍ଷା ହେବା ପରେ ଦେଖିଥିବ ତୁମେମାନେ, ରାସ୍ତାଘାଟ ଆମର ପୁରା ଓଦା ହେଇଯାଇଥାଏ। ତ କିଛି ସମୟ ପରେ କ'ଣ ହେଇଥାଏ? ଯେତେବେଳେ ବର୍ଷା ଆମର ରହିଯାଇଥାଏ, ସେତେବେଳେ ରାସ୍ତାଘାଟ ମଧ୍ୟ ଆମର ଆପେ ଆପେ ଶୁଖି ଯାଇଥାଏ। ତ ଏହି ପ୍ରକାରର ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ବାଷ୍ପୀଭବନ ବୋଲି କୁହାଯାଇଥାଏ। ତ ଏଥିରେ କ'ଣ ହେଇଥାଏ? ବାହାରୁଥିବା ବାଷ୍ପକୁ ଜଳୀୟ ବାଷ୍ପ ବୋଲି କୁହାଯାଇଥାଏ। ଯେଉଁ ଜଳ ଗୁଡ଼ିକ ବାଷ୍ପ ହୋଇଥାଏ, କାହା ଦ୍ୱାରା, ମାନେ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା। ଏବଂ କେଉଁ ଆକାରର ହୋଇଥାଏ? ଜଳୀୟ ବାଷ୍ପ ଆକାରରେ ହୋଇଥାଏ। ଓଦା ବସ୍ତୁର ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ ହେଲେ, ତାପମାତ୍ରା ବଢ଼ିଲେ, ସୂର୍ଯ୍ୟକିରଣ ପଡ଼ିଲେ ଏବଂ ବାୟୁ ଚଳାଚଳ ହେଲେ ବାଷ୍ପୀଭବନ ପ୍ରକ୍ରିୟା ହୋଇଥାଏ। କ'ଣ କ'ଣ ହେଲେ? ଯେତେବେଳେ ଓଦା ବସ୍ତୁର ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ ହୋଇଯାଇଥାଏ, କିମ୍ବା ଯେତେବେଳେ ବାୟୁ ଚଳାଚଳ ହୋଇଥାଏ, କିମ୍ବା ସୂର୍ଯ୍ୟକିରଣ ଅଧିକ ହେଲେ, କିମ୍ବା ତାପମାତ୍ରା ଅଧିକ ବଢ଼ିଗଲେ ବାଷ୍ପୀଭବନ ପ୍ରକ୍ରିୟା ହୋଇଥାଏ। ଏହି ପ୍ରକ୍ରିୟାରେ ନଦୀ, ନାଳ, ପୋଖରୀ, ହ୍ରଦ, ସମୁଦ୍ର ପାଣି ଏହିସବୁ କ'ଣ ହେଇଥାଏ? ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲି ଯାଇଥାଏ, ମାନେ ଜଳୀୟ ବାଷ୍ପ ଆକାରରେ ତାହା ଯାଇକି ବାୟୁମଣ୍ଡଳରେ ମିଶି ଯାଇଥାଏ ଏବଂ ଏହି ଜାତୀୟ ପ୍ରକ୍ରିୟାକୁ ବାଷ୍ପୀଭବନ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଏହି ବାଷ୍ପୀଭବନ ପ୍ରକ୍ରିୟା ଜଳଧାରାର ପୃଷ୍ଠଭାଗରେ ସଂଘଟିତ ହୋଇଥାଏ। ଜଳଧାରାର ପୃଷ୍ଠଭାଗ ମାନେ କ'ଣ? ଜଳର ଉପର ଭାଗ। ବୁଝିପାରିଲ ତ? ବାଷ୍ପୀଭବନ ପ୍ରକ୍ରିୟାଟା କେଉଁଠି ହୋଇଥାଏ? ଜଳର ଉପରି ଭାଗରେ ହୋଇଥାଏ। ଯେତେବେଳେ ଜଳ ଆମର ଆପେ ଆପେ ଜଳୀୟ ବାଷ୍ପ ଆକାରରେ ଯାଇକି ବାୟୁମଣ୍ଡଳ ସହିତ ମିଶି ଯାଇଥାଏ, ସେହି ପ୍ରକ୍ରିୟାକୁ ବାଷ୍ପୀଭବନ ବୋଲି କୁହାଯାଇଥାଏ। ବାଷ୍ପୀକରଣ ପ୍ରକ୍ରିୟା। ବାଷ୍ପୀକରଣ ପ୍ରକ୍ରିୟା କ'ଣ? ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରି ବାମ୍ଫ ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛଡ଼ାଯାଇଥାଏ କିମ୍ବା ବାୟୁମଣ୍ଡଳରେ ଯାଇକି ମିଶିଥାଏ, ତାହାକୁ ବାଷ୍ପୀକରଣ ବୋଲି କୁହାଯାଏ। ବୁଝିପାରିଲ ତ? ଏଇଟାର ଉଦାହରଣ କ'ଣ ଆସିବ? ଆମେ ଯେମିତିକି ରୋଷେଇ କଲା ବେଳକୁ ଆପେ ଆପେ ଜଳ ବାମ୍ଫ କିମ୍ବା ଜଳୀୟ ବାଷ୍ପ ଆକାରରେ ଯାଇକି ବାୟୁମଣ୍ଡଳରେ ମିଶିଥାଏ, କିମ୍ବା ଯଦି ଗରମ ପାଣି କଲା ବେଳକୁ ତୁମେମାନେ ଦେଖିବ ବାଷ୍ପ ଆକାରରେ ଯେଉଁ ଧୂଆଁ ଟାଇପ୍ର ଉପରକୁ ବାହାରିଥାଏ, ସେଇଟାକୁ କୁହାଯାଇଥାଏ ବାମ୍ଫ କିମ୍ବା ଜଳୀୟ ବାଷ୍ପ। ତ ସେହିପରି ଆକାରରେ ଯେଉଁ ଜଳ ଯାଇକି ବାୟୁମଣ୍ଡଳରେ ମିଶିଥାଏ, ତ ସେଇ ପ୍ରକ୍ରିୟାଟାକୁ ଆମର ବାଷ୍ପୀକରଣ ବୋଲି କୁହାଯାଇଥାଏ। ତାପରେ କ'ଣ ଆସିବ? ବାଷ୍ପୀମୋଚନ ପ୍ରକ୍ରିୟା। ତ ଏସବୁ ଯେଉଁ ଆମେ ପଢ଼ୁଛନ୍ତି, ସେସବୁ କ'ଣ? ଜଳ କେଉଁ କେଉଁ ପ୍ରକ୍ରିୟା ସାହାଯ୍ୟରେ ଯାଇକି ଆମର ବାୟୁମଣ୍ଡଳରେ ମିଶିଥାଏ। ବୁଝିପାରିଲ ତ? ବାଷ୍ପୀମୋଚନ ପ୍ରକ୍ରିୟା କ'ଣ? ତମେମାନେ ଯେମିତିକି ଜାଣିଛ, ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଏବଂ ସିଏ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ତାକୁ ଜଳର ଆବଶ୍ୟକତା ପଡ଼ିଥାଏ। ତ ଉଦ୍ଭିଦ କ'ଣ କରିଥାଏ? ଜଳ ଆବଶ୍ୟକ କରିଥାଏ ଖାଦ୍ୟ ତିଆରି କରିବା ପାଇଁ ଏବଂ ସେହି ଜଳକୁ ସିଏ ମାଟିରୁ ସଂଗ୍ରହ କରିଥାଏ। ଖାଦ୍ୟ ତିଆରି ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଉଦ୍ଭିଦ କିଛି ଜଳ ବିନିଯୋଗ କରେ। ସେ ଯେଉଁ ମୂଳ ସାହାଯ୍ୟରେ ମାଟିରୁ ଜଳଟା ସଂଗ୍ରହ କଲା ଗୋଟିଏ ଉଦ୍ଭିଦ, ସେ କ'ଣ କରିଥାଏ? ନିଜର ଯେଉଁ ଖାଦ୍ୟ ପ୍ରସ୍ତୁତ ପାଇଁ ସବୁତକ ଜଳକୁ ବିନିଯୋଗ କରିନଥାଏ। ସେ ଗ୍ରହଣ କରିଥିବା ଜଳରୁ ତାକୁ ଯେତିକି ଜଳ ଆବଶ୍ୟକ ହୋଇଥାଏ, ସେ ଖାଦ୍ୟ ତିଆରି ପାଇଁ ସେତିକି ଜଳ ବିନିଯୋଗ କରିଥାଏ ଏବଂ ବାକି ଯେଉଁ ବଳକା ଜଳ ରହିଲା, ତାହାକୁ କ'ଣ କରିଥାଏ? ସେ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ। ମାନେ ସେହି ଜଳ କ'ଣ ହୋଇଥାଏ? ବାୟୁମଣ୍ଡଳରେ ଯାଇକି ମିଶିଥାଏ। ସେଇଟା କେଉଁ ପ୍ରକ୍ରିୟାରେ ହୋଇଥାଏ? ଉତ୍ସେଦନ ପ୍ରକ୍ରିୟା କିମ୍ବା ବାଷ୍ପୀମୋଚନ ପ୍ରକ୍ରିୟା। ବୁଝିପାରିଲ ତ? ଉଦ୍ଭିଦର ଜଳ ବିନିଯୋଗ ହୋଇସାରିବା ପରେ ବଳକା ଜଳ ଯେଉଁ ପ୍ରକ୍ରିୟା ସାହାଯ୍ୟରେ ଯାଇକି ବାୟୁମଣ୍ଡଳରେ ମିଶିଥାଏ, ତାହାକୁ ଉତ୍ସେଦନ କିମ୍ବା ବାଷ୍ପୀମୋଚନ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତମେମାନେ ଯଦି ଲକ୍ଷ୍ୟ କରିବ, ତାହେଲେ ଦେଖିପାରିବ ଯେ ଯେଉଁ ବି ଉଦ୍ଭିଦର ପତ୍ରରେ ତମେ ଦେଖିବ, ତଳ ଭାଗରେ କିମ୍ବା ଉପର ଭାଗରେ ସେଇଠି ଟୋପା ଟୋପା ବିନ୍ଦୁ ବିନ୍ଦୁ ହେଇକି ପାଣି ଲାଗିଥାଏ। ତ ସେଇ ସବୁ ପାଣି କ'ଣ? ଉଦ୍ଭିଦ ବିନିଯୋଗ କରିସାରିବା ପରେ ବାୟୁମଣ୍ଡଳକୁ ଛାଡ଼ି ଯାଉଥିବା ପାଣି। ସେଇ ପାଣି କ'ଣ ହେଇଥାଏ? ଯାଇକି ବାୟୁମଣ୍ଡଳରେ ମିଶିଥାଏ। କେଉଁ ପ୍ରକ୍ରିୟାରେ? ଉତ୍ସ୍ୱେଦନ କିମ୍ବା ବାଷ୍ପୀମୋଚନ ପ୍ରକ୍ରିୟାରେ। ଘନୀକରଣ ପ୍ରକ୍ରିୟା। ଘନୀକରଣ ପ୍ରକ୍ରିୟା କ'ଣ? ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୋଇଥାଏ, ତାହାକୁ ଘନୀକରଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳରେ ପରିଣତ ହୋଇଥାଏ। ଘନୀକରଣ ବାଷ୍ପୀକରଣର ବିପରୀତ ପ୍ରକ୍ରିୟା ଅଟେ। ବାଷ୍ପୀକରଣ ପ୍ରକ୍ରିୟାରେ କ'ଣ କୁହାଯାଇଥିଲା? ଆମେ ଜଳକୁ ଉତ୍ତପ୍ତ କରି ଯେତେବେଳେ ତାହାକୁ ଜଳୀୟ ବାଷ୍ପରେ ପରିଣତ ହୋଇଥାଏ ଏବଂ ତାହା ଯାଇକି ବାୟୁମଣ୍ଡଳରେ ମିଶିଥାଏ, ତାହାକୁ ବାଷ୍ପୀକରଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତ ଘନୀକରଣରେ କ'ଣ ହେଇଥାଏ? ସେ ଯେଉଁ ଜଳକୁ ଉତ୍ତପ୍ତ କଲା ପରେ ଜଳୀୟ ବାଷ୍ପରେ ତାହା ପରିଣତ ହୋଇଥାଏ, ତାହାକୁ ଯେତେବେଳେ ଥଣ୍ଡା କରାଯାଇଥାଏ ଏବଂ ତାହା ପୁଣି ଥରେ କ'ଣ ହେଇଥାଏ? ଜଳରେ ପରିଣତ ହୋଇଥାଏ, ତାହାକୁ ଘନୀକରଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। ବୁଝିପାରିଲ? ତରଳ ପଦାର୍ଥ ମାନେ କ'ଣ? ଜଳ। ବୁଝିପାରିଲ? ତ ଯେତେବେଳେ ତାହା ଗରମ ହୋଇକି ଜଳୀୟ ବାଷ୍ପ ପୁଣି ଥରେ ଥଣ୍ଡା ହୋଇଥାଏ, ତମେ ଉଦାହରଣ ଯେମିତିକି ଗରମ ପାଣି ନେଇପାରିବ। ଯେତେବେଳେ ଆମେ ଗରମ ପାଣି କରିଥାନ୍ତି, ସେତେବେଳେ ସେ ଯେଉଁ ବାମ୍ଫଟା ବାହାରିଥାଏ, ସେଇଟା ଜଳୀୟ ବାଷ୍ପ ଏବଂ ଜଳୀୟ ବାଷ୍ପ ଯାଇକି ଆମର ବାୟୁମଣ୍ଡଳରେ ମିଶିଥାଏ, ସେଇଟା କ'ଣ? ବାଷ୍ପୀକରଣ ପ୍ରକ୍ରିୟା। କିନ୍ତୁ ଯଦି ଜଳଟି ଆମେ ଯେତେବେଳେ ଗରମ କରିଥାନ୍ତି, ତାପରେ ତୁମେ ଯଦି ତା ଉପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବ, କିଛି ସମୟ ପରେ କ'ଣ ଦେଖିବ? ଥଣ୍ଡା ହେବା ପରେ ସେ ଘୋଡ଼ଣୀର ତଳ ପାଖରେ ପାଣି ଗୁଡ଼ିକ ସବୁ ଲାଗିଥିବ। ତ ସେଇ ଯେଉଁ ଜଳ ବିନ୍ଦୁ କିମ୍ବା ପାଣି ଗୁଡ଼ିକ ଆସିଲା, ସେସବୁ କେଉଁଠୁ ଆସିଲା? ଯେଉଁ ଜଳୀୟ ବାଷ୍ପ ବାହାରିକି ଯାଇଥାଏ, ସେଇଟା ସେ ଘୋଡ଼ଣୀରେ ଲାଗିଯାଇଥାଏ ଏବଂ ଯେତେବେଳେ ସେଇଟା ଥଣ୍ଡା ହୋଇଥାଏ, ସେ ପୁଣି ଥରେ ତରଳରେ ପରିଣତ ହୋଇଥାଏ, ମାନେ ଜଳରେ ପରିଣତ ହୋଇଯାଇଥାଏ, ଯାହାକୁ କ'ଣ କୁହାଯାଇଥାଏ? ଘନୀକରଣ ପ୍ରକ୍ରିୟା ବୋଲି କୁହାଯାଇଥାଏ। ବୁଝିପାରିଲ? ତ ଜଳର ଯେଉଁ ଜଳୀୟ ବାଷ୍ପ ସୃଷ୍ଟି ହୋଇଥାଏ, ସେସବୁର ପ୍ରକ୍ରିୟା ଗୁଡ଼ିକ ଆମେ ଏବେ ପଢ଼ିଲେ। କ'ଣ କ'ଣ? ବାଷ୍ପୀଭବନ, ବାଷ୍ପୀକରଣ, ବାଷ୍ପୀମୋଚନ ଏବଂ ଘନୀକରଣ ପ୍ରକ୍ରିୟା। ତାପରେ କ'ଣ ଦେଖିବ? ଜଳର ବିଭିନ୍ନ ଅବସ୍ଥା। ଏଇଟା ବିଷୟରେ ତୁମେମାନେ ସମସ୍ତେ ଜାଣିଥିବ। ଆମର ଜଳର କେତୋଟି ଅବସ୍ଥା ରହିଥାଏ? ତିନୋଟି ଅବସ୍ଥା ରହିଥାଏ: କଠିନ, ତରଳ, ଗ୍ୟାସୀୟ। କଠିନ ଅବସ୍ଥା କ'ଣ? ବରଫ ଯେଉଁ ଅବସ୍ଥାରେ ରହିଥାଏ, ତୁମେମାନେ ଦେଖିପାରିଥିବ, କେତେକ ମେରୁ ଅଞ୍ଚଳ ମଧ୍ୟ ଆମର ବରଫଭୂତ ହୋଇକି ରହିଥାଏ। ତ ସେଇଟା ଆସିବ ଜଳର କଠିନ ଅବସ୍ଥା। ତାପରେ ଆସିବ ଜଳର ତରଳ ଅବସ୍ଥା। ନଦୀ, ନାଳ, ପୋଖରୀ, ହ୍ରଦ, ସମୁଦ୍ର ଏଇସବୁରେ ଜଳ ଯେଉଁ ଆକାରରେ ରହିଥାଏ, ତାହାକୁ ଜଳର ତରଳ ଅବସ୍ଥା ବୋଲି କୁହାଯାଇଥାଏ। ତାପରେ ଆସିବ ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥା ମାନେ କ'ଣ? ଆମର ଯେଉଁ ଜଳୀୟ ବାଷ୍ପ ସୃଷ୍ଟି ହୋଇଥାଏ, ଯେଉଁ ଯାଇକି ବାୟୁମଣ୍ଡଳରେ ମିଶିଥାଏ, ତାହା ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଆମେ ରୋଷେଇ କଲାବେଳକୁ ଜଳ ଯେଉଁ ବାଷ୍ପ ହୋଇଥାଏ ଏବଂ ତା ସହିତ ବିଭିନ୍ନ କଳକାରଖାନାରୁ ନିର୍ଗତ ଯେଉଁ ଜଳ କିମ୍ବା ଜଳୀୟ ବାଷ୍ପ ଆକାରରେ ଯାଇକି ବାୟୁମଣ୍ଡଳରେ ମିଶିଥାଏ, ସେଇଟା ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଏଇସବୁ ଆସିବ ଉଦାହରଣରେ। ବୁଝିପାରିଲ? ତ ଜଳର ତିନୋଟି ଅବସ୍ଥା ରହିଥାଏ: କଠିନ, ତରଳ ଏବଂ ଗ୍ୟାସୀୟ। ଜଳଚକ୍ର। ଜଳଚକ୍ର କ'ଣ? ଆମର ଯେଉଁ ଜଳ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇଥାଏ, ସେ ପୁଣି ଥରେ ବର୍ଷା ଆକାରରେ ତଳକୁ ଆସିଯାଇଥାଏ। ତ ଏଇ ଯେଉଁ ଗତିଟା ରହିଲା ଜଳର, ସେଇଟା ସବୁବେଳେ ସେମିତି ଚାଲିଥାଏ, ଯାହାକୁ କି ଜଳଚକ୍ର ବୋଲି କୁହାଯାଇଥାଏ। ଏବେ ଆମେ ଯେତିକି ବି ପ୍ରକ୍ରିୟା ଗୁଡ଼ିକ ପଢ଼ିଲେ, ସେଥିରେ ଆମେ କ'ଣ ଜାଣିଲେ? ଜଳ ଜଳୀୟ ବାଷ୍ପ ଆକାରରେ ଯାଇକି ବାୟୁମଣ୍ଡଳରେ ମିଶିଥାଏ ଏବଂ ବାୟୁମଣ୍ଡଳରେ ଅତି ଉଚ୍ଚରେ ଅଧିକ ଥଣ୍ଡା ହୋଇଥିବା କାରଣରୁ ସେଠାରେ ଥିବା ଜଳୀୟ ବାଷ୍ପ ଜଳ ବିନ୍ଦୁରେ ପରିଣତ ହୋଇଥାଏ। ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ଯାଇକି ବାୟୁମଣ୍ଡଳରେ ମିଶିଥାଏ, ବାୟୁମଣ୍ଡଳର ଅତି ଉପରକୁ ଚାଲି ଯାଇଥାନ୍ତି ଏବଂ ସେଠାରେ ବହୁତ ଅଧିକ ଥଣ୍ଡା ହେଇଥିବା କାରଣରୁ ଜଳୀୟ ବାଷ୍ପ ଗୁଡ଼ିକ କ'ଣ ପୁଣି ଥରେ ଜଳ ବିନ୍ଦୁରେ ପରିଣତ ହୋଇ ମେଘ ସୃଷ୍ଟି କରିଥାଏ। ମେଘ ଅଧିକ ଥଣ୍ଡା ହୋଇ ଜଳ ସୃଷ୍ଟି କରେ। ବର୍ଷା ଆକାରରେ ସେହି ଜଳ ପୁଣି ଭୂପୃଷ୍ଠକୁ ଆସିଥାଏ। ଯେତେବେଳେ ଜଳ ସୃଷ୍ଟି ହୋଇଥାଏ, ମେଘ ଅଧିକ ଥଣ୍ଡା ହେଇକି, ତାପରେ କ'ଣ ହେଇଥାଏ? ପୁଣି ଥରେ ସେସବୁ ଆମର ବର୍ଷା ଆକାରରେ ଭୂପୃଷ୍ଠରେ ଆସିକି ମିଶି ଯାଇଥାନ୍ତି ଏବଂ ତାପରେ ପୁଣି ଥରେ କ'ଣ ହେଇଥାଏ? ଜଳବାଷ୍ପ ଆକାରରେ ସେମାନେ ବାୟୁମଣ୍ଡଳକୁ ଯାଇଥାନ୍ତି ଏବଂ ବାୟୁମଣ୍ଡଳରୁ ପୁଣି ଥରେ ସେମାନେ ମେଘରେ ପରିଣତ ହୋଇଥାନ୍ତି, ମେଘରୁ ଜଳରେ ପରିଣତ ହୋଇଥାଏ ଏବଂ ପୁଣି ଥରେ ସେଇଟା ବର୍ଷା ଆକାରରେ ଭୂପୃଷ୍ଠରେ ଆସିକି ପଡ଼ିଥାଏ। ତ ଭୂପୃଷ୍ଠରେ ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ଜଳ ଆକାରରେ ଭୂପୃଷ୍ଠକୁ ଫେରିବାକୁ ଜଳର ଚକ୍ରାକାର ଗତି ବା ଜଳଚକ୍ର ବୋଲି କୁହାଯାଇଥାଏ। ବୁଝିପାରିଲ ଜଳଚକ୍ର କାହାକୁ କୁହାଯାଏ? ତ ଏବେ ଆମେ ପ୍ରଥମରେ ଯେତିକି ପ୍ରକ୍ରିୟା ପଢ଼ିଲେ, ସେହି ପ୍ରକ୍ରିୟାରେ ଜଳ ଆମର ବାୟୁମଣ୍ଡଳକୁ ଯାଇଥାଏ ଏବଂ ବାୟୁମଣ୍ଡଳରେ ପୁଣି ଥରେ ସେଇଟା ମେଘରେ ପରିଣତ ହୋଇକି, ପୁଣି ଥରେ ଜଳବିନ୍ଦୁରେ ପରିଣତ ହୋଇକି ବର୍ଷା ଆକାରରେ ଭୂପୃଷ୍ଠକୁ ଚାଲି ଆସିଥାଏ ଏବଂ ଜଳର ଏହି ଯେଉଁ ଚକ୍ରାକାର ଗତି ରହିଲା, ଏହାକୁ ଜଳଚକ୍ର ବୋଲି କୁହାଯାଇଥାଏ। ବର୍ଷା। ତ ବର୍ଷା କେମିତି ହେଇଥାଏ? ଜଳବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳର ଥଣ୍ଡା ସ୍ତରରେ ଏକତ୍ର ହୋଇ ମେଘ ସୃଷ୍ଟି କରିଥାନ୍ତି ଏବଂ ଜଳବିନ୍ଦୁ ଗୁଡ଼ିକ ଏକତ୍ର ହୋଇ ତାହାର ଆକାର ମଧ୍ୟ ବଢ଼ିଯାଇଥାଏ। ଯେତେବେଳେ ସେମାନେ ଏକତ୍ର ହୋଇଯାଇଥାନ୍ତି, ସେମାନଙ୍କର ଆକାର ମଧ୍ୟ ବଢ଼ିଯାଇଥାଏ, ଓଜନିଆ ହୋଇ ତଳକୁ ଖସି ଆସନ୍ତି। ବୁଝିପାରିଲ? ତ ଯେତେବେଳେ ମେଘ ସୃଷ୍ଟି କଲା ପରେ ତାହା କ'ଣ ହେଇଥାଏ? ଜଳରେ ପରିଣତ ହୋଇଥାଏ। ଜଳରେ ପରିଣତ ହେବା ପରେ ସେମାନଙ୍କର ଆକାର ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଆକାର ବୃଦ୍ଧି ହେବା ଦ୍ୱାରା ସେମାନଙ୍କର ଓଜନ ମଧ୍ୟ ବଢ଼ିଯାଇଥାଏ, ଯାହାଫଳରେ କି ସେମାନେ ଆଉ ବାୟୁମଣ୍ଡଳରେ ରହିପାରିନଥାନ୍ତି, ତଳକୁ ଖସି ଆସିଥାନ୍ତି। ଏହାକୁ କ'ଣ କୁହାଯାଇଥାଏ? ବର୍ଷା ବୋଲି କୁହାଯାଇଥାଏ। ସମୟ ସମୟରେ ଅତି ଥଣ୍ଡାରେ ଜଳବିନ୍ଦୁ ଗୁଡ଼ିକ ବରଫ ପାଲଟି ଯାଇଥାନ୍ତି ଏବଂ ସେଥିପାଇଁ କାକରପାତ ବା ତୁଷାରପାତ ମଧ୍ୟ ହୋଇଥାଏ। ବର୍ଷା ହେବା ସମୟରେ ତୁମେମାନେ ଦେଖିଥିବ, କାକରପାତ ମଧ୍ୟ ହୋଇଥାଏ, ଯେତେବେଳେ ବହୁତ ଅଧିକା ଜୋରରେ ବର୍ଷା ହୋଇଥାଏ। ଏବଂ ବର୍ଷା ସମୟରେ ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ମାରିଥାଏ। ବୁଝିପାରିଲ? ତ ଯେତେବେଳେ ବର୍ଷା ଅଧିକ ପୁରା ହୋଇଯାଇଥାଏ, ସେଇଟାକୁ ହିଁ ଆମର କ'ଣ ବନ୍ୟା, ବାତ୍ୟା ଏସବୁ ବୋଲି କୁହାଯାଇଥାଏ। ଏବଂ ଏସବୁ ହେଉଛି ଗୋଟିଏ ଗୋଟିଏ କ'ଣ ପ୍ରାକୃତିକ ଘଟଣାବଳୀ। ଏବେ ଆମେ ଦେଖିବା, ଯେଉଁ ବର୍ଷା ସମୟରେ ବିଜୁଳି ଘଡ଼ଘଡ଼ି ମାରିଥାଏ, ସେଇଟା ମଧ୍ୟ ଗୋଟିଏ ଗୋଟିଏ ପ୍ରାକୃତିକ ଘଟଣାବଳୀ। ତ ବିଜୁଳି ଘଡ଼ଘଡ଼ି କିପରି ସୃଷ୍ଟି ହୋଇଥାଏ? ତାହେଲେ ବିଜୁଳି ଏବଂ ଘଡ଼ଘଡ଼ି କିପରି ସୃଷ୍ଟି ହୋଇଥାଏ? ସାଧାରଣତଃ ବାୟୁମଣ୍ଡଳରେ ଥିବା ମେଘର ଜଳବିନ୍ଦୁ ଗୁଡ଼ିକ ଦୁଇ ପ୍ରକାରର ଚାର୍ଜଯୁକ୍ତ ହୋଇଥାନ୍ତି। କେତେକ ମେଘ ଯୁକ୍ତ ଚାର୍ଜଯୁକ୍ତ ଜଳକଣା ହୋଇଥାଏ ଏବଂ କେତେକ ମେଘ କ'ଣ ହେଇଥାଏ? ବିଯୁକ୍ତ ଚାର୍ଜଯୁକ୍ତ ଜଳକଣା ରହିଥାଏ। ତ ଯେତେବେଳେ ଝଡ଼ ସମୟରେ ଅଧିକ ବେଗରେ ପବନ ବହୁଥାଏ, ସେତେବେଳେ କ'ଣ ହେଇଥାଏ? ବିଷମ ଚାର୍ଜ ବିଶିଷ୍ଟ ମେଘ ପ୍ରଚଣ୍ଡ ବେଗରେ ଗତି କରିଥାନ୍ତି। ବିଷମ ଚାର୍ଜ ମାନେ କ'ଣ? ଗୋଟିଏ ମେଘରେ ଆମର ଯୁକ୍ତ ଚାର୍ଜ ରହିବ ଏବଂ ଗୋଟିଏ ମେଘରେ ବିଯୁକ୍ତ ଚାର୍ଜ ରହିବ। ତ ସେତେବେଳେ କ'ଣ ହେଲା? ଦୁଇଟି ଯାକ ଚାର୍ଜ ଆମର ଅଲଗା ଅଲଗା ହେଇଗଲା ଏବଂ ଯେତେବେଳେ ଦୁଇଟି ଯାକ ଚାର୍ଜ ଅଲଗା ଅଲଗା ହୋଇଥାଏ, ତାହାକୁ ବିଷମ ବୋଲି କୁହାଯାଇଥାଏ। ତ ଯେତେବେଳେ ସେମାନେ ଅଧିକ ମାନେ ପ୍ରଚଣ୍ଡ ବେଗରେ ଗତି କରିଥାନ୍ତି, କ'ଣ ହେଇଥାଏ? ନିଜର ନିକଟବର୍ତ୍ତୀ ହୋଇଥାନ୍ତି। ଅଧିକ ଜୋର ଜୋରରେ ଗତି କରିକି କ'ଣ ହେଇଥାନ୍ତି? ପରସ୍ପରର ନିକଟବର୍ତ୍ତୀ ହୋଇଯାଇଥାନ୍ତି। ଯେମିତିକି ଆମେମାନେ ଜାଣିଥାନ୍ତି, ବିଷମ ଚାର୍ଜଯୁକ୍ତ ଜିନିଷ ସବୁବେଳେ ପରସ୍ପରକୁ ଆକର୍ଷଣ କରିଥାନ୍ତି। ତ ବିଷମ ଚାର୍ଜଯୁକ୍ତ ମେଘଖଣ୍ଡ ଗୁଡ଼ିକ ମଧ୍ୟରେ ଆକର୍ଷଣ ଫଳରେ ସେମାନଙ୍କ ମଧ୍ୟରେ ଥିବା ବାୟୁ ଉତ୍ତପ୍ତ ହୋଇଯାଇଥାଏ। ସେମାନେ ଯେତିକି ଯେତିକି ପାଖକୁ ଆସିଥାନ୍ତି, ଦୁଇଟା ମେଘଖଣ୍ଡ ଯୁକ୍ତ ଏବଂ ବିଯୁକ୍ତ, ସେମାନଙ୍କ ମଝିରେ ଯେଉଁ ଫାଙ୍କା ସ୍ଥାନରେ ଯେତିକି ବି ବାୟୁ ରହିଥାଏ, ସେସବୁ ବାୟୁ କ'ଣ ହେଇଥାଏ? ଉତ୍ତପ୍ତ ହୋଇଯାଇଥାଏ। ଏହି ବିଷମ ଚାର୍ଜଯୁକ୍ତ ମେଘଖଣ୍ଡ ଗୁଡ଼ିକ ନିକଟତର ହେବା ଦ୍ୱାରା ସ୍ପାର୍କ ସୃଷ୍ଟି ହୋଇଥାଏ। ଯେତେବେଳେ ସେ ବିଷମ ଚାର୍ଜଯୁକ୍ତ ଦୁଇଟା ଯାକ ମେଘଖଣ୍ଡ ନିକଟତର ହୋଇଥାଏ, ତା ଭିତରେ ଥିବା ବାୟୁ ପୁରା ଉତ୍ତପ୍ତ ହୋଇଯାଇଥାଏ ଏବଂ କ'ଣ ହେଇଥାଏ? ସ୍ପାର୍କ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ପ୍ରଚୁର ପରିମାଣରେ ଆଲୋକ ଏବଂ ଶବ୍ଦ ମଧ୍ୟ ସୃଷ୍ଟି ହୋଇଥାଏ, ଯାହାକୁ କି ଆମେ ବିଜୁଳି ଏବଂ ଘଡ଼ଘଡ଼ି ବୋଲି କହିଥାନ୍ତି। ମେଘରେ ସୃଷ୍ଟି ହେଉଥିବା ସ୍ପାର୍କକୁ ବିଜୁଳି, ମାନେ ଯେଉଁ ଆଲୋକଟା ସୃଷ୍ଟି ହୋଇଥାଏ, ଏବଂ ଶବ୍ଦକୁ ଘଡ଼ଘଡ଼ି ବୋଲି କୁହାଯାଇଥାଏ। ଆଲୋକର ବେଗ ଶବ୍ଦର ବେଗଠାରୁ ଅଧିକ ହୋଇଥାଏ। ତେଣୁ ଆମେମାନେ ଯେତେବେଳେ ବି ବିଜୁଳି ଦେଖିଥାନ୍ତି, ପ୍ରଥମେ କ'ଣ? ବିଜୁଳି ମାନେ ଆଲୋକ। ପ୍ରଥମେ ଆମକୁ ଆଲୋକ ଦେଖାଯାଇଥାଏ ଏବଂ ତାପରେ ଯାଇକି ଆମକୁ ଘଡ଼ଘଡ଼ିର ଶବ୍ଦ ଶୁଭାଯାଇଥାଏ। କିନ୍ତୁ ଏଇ ଯେଉଁ ଆମର ବିଜୁଳି ଏବଂ ଘଡ଼ଘଡ଼ି ରହିଲା, ତାହା ଏକା ସମୟରେ ସୃଷ୍ଟି ହୋଇଥାଏ। ଯେହେତୁ ଆଲୋକର ଗତିର ବେଗ ଅଧିକା ହୋଇଥାଏ, ତେଣୁ ବିଜୁଳିଟା ଆମକୁ ପ୍ରଥମେ ଦେଖାଯାଇଥାଏ ଏବଂ ତାପରେ ଯାଇକି ଘଡ଼ଘଡ଼ିର ଶବ୍ଦଟା ଆମକୁ ଶୁଭାଯାଇଥାଏ। ଏଣୁ ମେଘରେ ବିଜୁଳି ଓ ଘଡ଼ଘଡ଼ି ଏକା ସମୟରେ ସୃଷ୍ଟି ହୋଇଥିଲେ ମଧ୍ୟ ବିଜୁଳି ଦେଖିବାର କିଛି ସମୟ ପରେ ଘଡ଼ଘଡ଼ି ଶବ୍ଦ ଶୁଭିଥାଏ। ବୁଝିପାରିଲ? ତ ପୁରା ବିଷୟଟି ତମର ଏଇଠି ସରିଲା। ବିଷୟର ନାଁ କ'ଣ ଥିଲା? ପ୍ରାକୃତିକ ଘଟଣାବଳୀ। ବର୍ଷା, ବିଜୁଳି, ଘଡ଼ଘଡ଼ି ଏଇସବୁ ମଧ୍ୟ ଆମର ପ୍ରକୃତିରେ ହିଁ ସୃଷ୍ଟି ହୋଇଥାଏ, ପ୍ରକୃତିର ଗୋଟିଏ ଗୋଟିଏ ଘଟଣା। ଯେମିତିକି ଜାଣିଲେ, ଆମର ଜଳଚକ୍ର ଦ୍ୱାରା ବର୍ଷା ସୃଷ୍ଟି ହୋଇଥାଏ ଏବଂ ଯେତେବେଳେ ଜଳର ପରିମାଣ ଅଧିକ ହୋଇଯାଇଥାଏ, ତାହାକୁ ବନ୍ୟା କିମ୍ବା ବାତ୍ୟା ବୋଲି କୁହାଯାଇଥାଏ। ତ ପୁରା ବିଷୟଟି ତୁମେମାନେ ଦେଖିଲ, ପୁରା ବିଷୟଟି ବହିରେ ମଧ୍ୟ ପଢ଼ିବ। ତାପରେ ବି ଯଦି କେଉଁଠି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।